ଦୁର୍ଘଟଣା ପରେ ବି ଚେତୁନି ରେଳ ବିଭାଗ। ହଜାର ହଜାର ଯାତ୍ରୀଙ୍କୁ ନେଇ ଯାଉଥିବା ଟ୍ରେନ୍ କେତେ ସୁରକ୍ଷିତ? ବାହାନଗାଠାରେ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣା ସମସ୍ତଙ୍କୁ ବିଚଳିତ କରିଦେଇଛି। ଏହାପରେ ସାଧାରଣ ସମସ୍ତଙ୍କ ମନରେ ପ୍ରଶ୍ନ ଆସିବା ସ୍ୱାଭାବିକ ଅଟେ, ରେଲୱେ ବିଭାଗ ଟ୍ରେନ୍ ଚଳାଚଳକୁ ନେଇ କେତେ ସୁରକ୍ଷିତ? ଏହାରି ଭିତରେ ରେଲୱେ ବିଭାଗ ପୁଣି ଖାମଖିଆଲି ମନୋଭାବ ଦେଖାଇଛି ସମ୍ବଲପୁରରେ। ହାଉଡ଼ାରୁ ସମ୍ବଲପୁରକୁ ସଂଯୋଗ କରୁଥିବା ରେଳ ଲାଇନ୍ ଲାଗିଥିବା ସ୍ଲିପର ସମ୍ପୂର୍ଣ୍ଣ ଭାବେ ଛିଡ଼ିଗଲାଣି। ତେବେ ଏହି ରେଲୱେ ଟ୍ରାକ୍ରେ ଲୋକ କେତେ ସୁରକ୍ଷିତ? ଏହି ଟ୍ରାକ୍ରେ ପ୍ରତିଦିନ ଯିବା ଆସିବା କରୁଥିବା ଟ୍ରାକ୍ ମ୍ୟାନଙ୍କର ଏହା ଉପରେ କେମିତି ନଜର ପଡ଼ୁନି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ସବୁଠୁ ବଡ଼ କଥା ହେଲା, ଏହି ସ୍ଥାନରେ ଲାଇନ୍ର ଏଜେଣ୍ଟ ଅଛି, ହେଲେ କିଭଳି ଭଙ୍ଗା ସ୍ଲିପରକୁ ରବର ଦେଇ ଆଡ଼ଜଷ୍ଟ କରାଯାଇଛି, ତାକୁ ନେଇ ଆଶ୍ଚର୍ଯ୍ୟ ହୋଇଛନ୍ତି ସମସ୍ତେ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।